ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍।
କସ୍ତୁରୀ ମୃଗ। କସ୍ତୁରୀ ମୃଗ ହିମାଳୟ ପର୍ବତର ଉଚ୍ଚ ସ୍ଥାନମାନଙ୍କରେ ରହିଥାଏ। ଏହି ମୃଗ ଥଣ୍ଡା ସ୍ଥାନକୁ ବିଶେଷ ଭଲ ପାଏ। ଏଣୁ ବରଫ ଅଞ୍ଚଳରେ 8000 ଫୁଟ ଉଚ୍ଚରେ ଦେଖିବାକୁ ମିଳେ। ଏହାର ଲମ୍ବ 3 ଫୁଟ, ଉଚ୍ଚତା 2 ଫୁଟ। ରଙ୍ଗ ବାଦାମୀ ଓ ପୀତ। କାନ ଦୁଇଟି ଲମ୍ବା ଓ ଠିଆ ହୋଇ ରହିଥାଏ। ଲାଞ୍ଜ ଛୋଟ ଓ ଲୋମଯୁକ୍ତ, ଶିଙ୍ଗ ନଥାଏ। ଦୁଇଟି ବଡ଼ ଦାନ୍ତ ଥିବାରୁ ଶତ୍ରୁ ଆକ୍ରମଣରୁ ନିଜକୁ ରକ୍ଷା କରେ। କସ୍ତୁରୀ ମୃଗ ଏକୁଟିଆ ରହିବାକୁ ଭାରି ଭଲ ପାଏ। ଏଣୁ ନିରୋଳା ଜାଗା ଖୋଜି ଏକୁଟିଆ ଦିନଯାକ ଶୋଇ ରହିଥାଏ। ସକାଳ ଓ ସନ୍ଧ୍ୟାରେ ନିଜର ଖାଦ୍ୟ ଖୋଜିବା ପାଇଁ ବାହାରେ। ଏହି ମୃଗ ଜୋରରେ ଦୌଡ଼ିପାରେ ନାହିଁ, ଧୀରେ ଧୀରେ ଚାଲେ, କିନ୍ତୁ ଲମ୍ବ ଡିଆଁ ମାରିପାରେ। ଏହି ମୃଗକୁ କସ୍ତୁରୀ ମୃଗ କହିବାର ବିଶେଷତ୍ୱ ଅଛି। କସ୍ତୁରୀ ଏକ ମୂଲ୍ୟବାନ ଓ ଦୁର୍ଲଭ ଔଷଧ ଅଟେ। ଏହା କସ୍ତୁରୀ ମୃଗର ନାଭିରେ ରହିଥାଏ। ଏହାର ନାଭି ପାଖରେ ଏକ ମୁଣା ଥାଏ, ସେଠାରେ କସ୍ତୁରୀ ତିଆରି ହୁଏ। ପୁରୁଷ ମୃଗର ନାଭିରେ କସ୍ତୁରୀ ଥାଏ। କସ୍ତୁରୀର ଗନ୍ଧ ପ୍ରଖର, କିନ୍ତୁ ମୃଗ ନାଭିରେ ଥିବା ଅବସ୍ଥାରେ କୌଣସି ଗନ୍ଧ ବାହାରି ନଥାଏ। ନାଭି ଦେଶରେ କସ୍ତୁରୀ ଥିବା ହେତୁ ଏହି ମୃଗର ନାମ କସ୍ତୁରୀ ମୃଗ ବୋଲି କୁହାଯାଏ। କସ୍ତୁରୀ ଏକ ଦୁର୍ଲଭ ପଦାର୍ଥ। ଏହା ବହୁ ମୂଲ୍ୟବାନ। ବିଭିନ୍ନ ଔଷଧ ତିଆରିରେ ଏହାର ମିଶ୍ରଣ କରାଯାଇଥାଏ। କସ୍ତୁରୀ ପାଇବା ପାଇଁ ଶିକାରୀମାନେ ଏହି ମୃଗକୁ ମାରିଥାନ୍ତି। କସ୍ତୁରୀ ବାହାର କରି ବଜାରରେ ଚଢ଼ା ଦରରେ ବିକ୍ରି କରିଥାନ୍ତି। ଏବେ ସରକାର ବନ୍ୟଜନ୍ତୁ ହତ୍ୟା ଉପରେ କଟକଣା ଜାରି କରିଛନ୍ତି। କସ୍ତୁରୀ ମୃଗର ବଂଶ ପାଇଁ ସରକାର ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ମାଇ କସ୍ତୁରୀ ମୃଗ 2 ବର୍ଷ ବୟସ ହୋଇଗଲେ ଛୁଆ ଜନ୍ମ କରିବାର ସମର୍ଥ ହୁଏ। ଜୀବ ହତ୍ୟା ମହାପାପ। ବନ୍ୟଜନ୍ତୁମାନେ ହେଉଛନ୍ତି ଆମ ପ୍ରାକୃତିକ ସମ୍ପଦ। ଏଣୁ ସେମାନଙ୍କ ରକ୍ଷା କରିବା ମଣିଷ ସମାଜର କର୍ତ୍ତବ୍ୟ।
ବାପ ମା ସିନା ପୋଷନ୍ତି ପାଳନ୍ତି ଆମକୁ ଜନମ ଦେଇ, ମଣିଷ କରନ୍ତି ଆମ ଗୁରୁମାନେ ଆମକୁ ପାଠ ପଢ଼େଇ, ଆମକୁ ପାଠ ପଢ଼େଇ। ଏଭଳି ଯେ ଗୁରୁ ତାଙ୍କ ପାଦ ତଳେ ଆମେ ମଥା ଦବା ନଇଁ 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 ନଇଁ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
ନୂତନ ଦର୍ଶକ ହୋଇଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ।
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 8260186104।